ବ୍ରେକ୍ ପରେ ସ୍ୱାଗତ। ବରଗଡ଼ରେ ଚାଷୀ ଆନ୍ଦୋଳନ, ଜାତୀୟ ରାଜପଥ ଅବରୋଧ କଲେ ଶହ ଶହ ଚାଷୀ। 9 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲା ସୋହେଲା କୃଷକ ବିକାଶ ମଞ୍ଚ। ବରଗଡ଼ ଛତିଶଗଡ଼ ରାୟପୁର ରାଜପଥ ଅବରୋଧ କରିଛନ୍ତି। 9ଟି ଦାବି ହେଲା, ଆଜିଠୁ ଧାନ ମଣ୍ଡି ଖୋଲିବା, ଧାନ କ୍ୱିଣ୍ଟାଲ ପିଛା 4000 ଟଙ୍କା କରିବା, କୃଷକ ପେନ୍ସନ ମାସକୁ 2000 ଟଙ୍କା, ଜଳକର ସହ ବିଜୁଳି ବିଲ୍ ସମାନ କରିବା, କୃଷି ସମବାୟ ସମିତିର ସମସ୍ତ ସଭ୍ୟଙ୍କୁ କାଳିଆ ସ୍କିମ୍ରେ ସାମିଲ କରିବା, 2021ରେ ଖରିଫ ଫସଲ ବୀମା କ୍ଷତିପୂରଣ ଶୀଘ୍ର ପ୍ରଦାନ କରିବା, 2021 ଇନପୁଟ ସବସିଡି ପ୍ରଦାନ କରିବା, ଧାନ ଏକର ପ୍ରତି 13 କ୍ୱିଣ୍ଟାଲ ବଦଳରେ 30 କ୍ୱିଣ୍ଟାଲ ବିକ୍ରୟ ପାଇଁ ଅନୁମତି ଦେବା ଏବଂ 1977 ପରେ କିସମ ବଦଳି ନଥିବା ଜମିକୁ ଭୂ ବନ୍ଦୋବସ୍ତ ବ୍ୟବସ୍ଥାରେ କିସମ ପରିବର୍ତ୍ତନ କରିବା। କୃଷକମାନେ ଦିନ 10ଟାରୁ ଜାତୀୟ ରାଜପଥ ଅବରୋଧ କରୁଥିବା ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ ସୋହେଲା ତହସିଲଦାର, ଯୋଗାଣ ନିରୀକ୍ଷକ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଧାନ କିଣା ବିଭାଗକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀକୂଳ।
ପ୍ରଶାସନ ଆମକୁ କାଲ ରାତି 9:30 ବଜେ ଗୋଟେ ରିପୋର୍ଟ ଦେଇଛି ଯେ ମଣ୍ଡି 21 ତାରିଖ ଖୋଲବା। ଏତ୍କି ଦିନ ତ 60% ଧାନ ବିକ୍ରି ହେଇସାରିଲାନ। ଆଉ ଡିସେମ୍ବର 2 ତାରିଖ ଆମର ତ କେତେ ଧାନ ତ ନଥାଏ, ଖାଲି ପୁଆଲ ଥିବା। ଦାବି ପୂରଣ ହେଲେ ରାସ୍ତା ରୋକ ଚାଲବାର କାଣା ଚାଲବାରୁ କଣ୍ଟିନ୍ୟୁ ରହବା। ଆମର ଏରିଆରେ ଏବେ ତ ଧାନ ରହୁଛି। ଧାନ ଯଦି ଆମେ ପକାମୁ ତ କେନ୍ସି ମାର୍କେଟରେ ବାଉଣ୍ଡ୍ରି ନେନ କି ଛାଉନି ନେନ, ୟା ପ୍ରଶାସନ ବି ଆମକୁ ଧାନ ବସ୍ତା ବି ନାଇଁ ଦେବା।
ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ରଞ୍ଜନ, 9 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ବିକାଶ ମଞ୍ଚ, କୃଷକ ବିକାଶ ମଞ୍ଚ, କିନ୍ତୁ ବର୍ତ୍ତମାନ ଆନ୍ଦୋଳନକୁ ପ୍ରଶମିତ କରିଛନ୍ତି, କାରଣ ଦାବି ପୂରଣ ହେଉଛି। କଣ ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି?
ଗୋଟିଏ ପଟେ ପଦ୍ମପୁର ଉପନିର୍ବାଚନକୁ ନେଇ ଚାଷୀ ସଂଗଠନ ଇନପୁଟ ସବସିଡି ଏବଂ ଫସଲ ବୀମାକୁ ନେଇ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ସେହି ପଦ୍ମପୁର ଉପଖଣ୍ଡ ସୋହେଲା କୃଷକ ବିକାଶ ମଞ୍ଚର ଚାଷୀମାନେ 9 ଦଫା ଦାବି ନେଇ ରାସ୍ତାକୁ ଅବରୋଧ କରିଥିଲେ। ଆପଣ ଦେଖିପାରୁଥିବେ ଆମ ଟିଭି ମାଧ୍ୟମରେ, ସକାଳ 10ଟାରୁ 3 ଘଣ୍ଟା ଧରି ସକାଳ ଜାମ୍ କରିଥିଲେ ଚାଷୀ ସଂଗଠନ। ଧାନ ରଖି 3 ଘଣ୍ଟା ଆନ୍ଦୋଳନ ପରେ ପ୍ରଶାସନ ଚେତା ପଶିଥିଲା ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ସୋହେଲା ତହସିଲଦାର ଏବଂ ଯୋଗାଣ ନିରୀକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଜିଠାରୁ ସେମାନଙ୍କ ଚାଷୀଙ୍କ ଧାନ କିଣିବାର ଲିଖିତ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନ ଓହରିଯାଇଥିବା ଯେ କୃଷକ ବିକାଶ ମଞ୍ଚର ଯେ ସଭାପତି ଅଛନ୍ତି ସେ ସୂଚନା ଦେଇଛନ୍ତି। ତ ଚାଷୀଙ୍କ ଡିମାଣ୍ଡ ହେଲା, ପଦ୍ମପୁର ଉପଖଣ୍ଡରେ ଏବେ ଚାଷୀଙ୍କ ଧାନ ଅମଳ ହେଇସାରା ନାହିଁ, କିନ୍ତୁ ପ୍ରଥମେ ଜିଲ୍ଲା ପ୍ରଶାସନ ଡିସେମ୍ବର 2 ତାରିଖରୁ ଧାନ କିଣିବାକୁ ପ୍ରସ୍ତାବ ଦେଇଥିଲା। ଚାଷୀ ସଂଗଠନ ବିରୋଧ କଲା ପରେ ଶେଷରେ ସରକାର ଆସନ୍ତା 21 ତାରିଖରୁ, ନଭେମ୍ବର 21 ତାରିଖ ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ଯେହେତୁ ଚାଷୀଙ୍କ ଧାନ ଅମଳ ହେଲାନି, ଚାଷୀ ବିକ୍ରି କରିପାରୁନାହିଁ, ଖୋଲାଖୋଲି ଭାବରେ ଚାଷୀଙ୍କ ଧାନ ଅଣ୍ଡରରେଟ୍ରେ ବିକ୍ରି ହୋଇ ସିଧାସଳଖ ମିଲର୍ସମାନଙ୍କର ଗୋଦାମକୁ ଯାଉଛି। ତେଣୁ ଚାଷୀ ସଂଗଠନ ଆନ୍ଦୋଳନ କରିଥିଲା ଯେ ଆଜିଠାରୁ ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲାଯାଉ ଏବଂ ଚାଷୀଙ୍କ ଧାନ କିଣାଯାଉ, ସେହିପରି ଇନପୁଟ ସବସିଡି ଦିଆଯାଉ, ବୀମା ସହାୟତା ଦିଆଯାଉ। ଏଭଳି 9 ଦଫା ଦାବି ନେଇ ଜଳକର ସହ ବିଦ୍ୟୁତ ବିଲ୍ ସମାନ କରାଯାଉ, କୃଷି ସମବାୟ ସମିତିର ଯୋଉ ସଭ୍ୟମାନେ ଅଛନ୍ତି ସେମାନଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଏଭଳି 9 ଦଫା ଦାବି ନେଇକି ଚାଷୀ ସଂଗଠନ ଜାତୀୟ ରାଜପଥ ଅବରୋଧ କରିଥିଲେ ସୋହେଲାରେ ଓ 3 ଘଣ୍ଟା ଆନ୍ଦୋଳନ କଲା ପରେ ଗାଡ଼ି ଚଳାଚଳ ବନ୍ଦ ହେଇଥିଲା, ଲୋକେ ଯାଇନଥିବା ଅସୁବିଧା ଭୋଗିଥିଲେ ଏବଂ ଏହାପରେ ଖବର ପାଇ ତହସିଲଦାର, ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚାଷୀଙ୍କ ସବୁ ଧାନ କିଣାଯିବ ଏବଂ ଯୋଉ ବିଭିନ୍ନ ଦାବି ରହିଛି ତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଏବେ ଆନ୍ଦୋଳନରୁ ଓହରିଛନ୍ତି।
ଧନ୍ୟବାଦ ରଞ୍ଜନ ବର୍ତ୍ତମାନର ସୂଚନା ପାଇଁ। ସେପଟେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷୀ ପ୍ରସଙ୍ଗକୁ ନେଇ ତିନି ରାଜନୈତିକ ଦଳ ଭିତରେ ଜୋର ଧରିଛି ଆରୋପ-ପ୍ରତ୍ୟାରୋପ। ଚାଷୀଙ୍କ ଆନ୍ଦୋଳନ ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ସ୍ଥଗିତ ରଖିଥିଲେ। ଆଜି ଦଳ ପକ୍ଷରୁ କୁହାଯାଇଛି, ଗତ 22 ବର୍ଷ ଧରି ପଦ୍ମପୁର ସରକାରୀ ଅବହେଳାର ଶିକାର ହୋଇଆସିଛି। ନା ମଣ୍ଡି ଖୋଲାଯାଉଛି, ନା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଦିଆଯାଉଛି ଇନପୁଟ ସବସିଡି। ସରକାରଙ୍କ ମିଲରଙ୍କ ସହ ହାତ ମିଳାଇ ଚାଷୀଙ୍କୁ ଅଣଦେଖା କରୁଥିବା ବିଜେପି ଅଭିଯୋଗ ଆଣିଛି। ଏପଟେ ବିଜେପିକୁ କଡ଼ା କାଉଣ୍ଟର କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଧାନମନ୍ତ୍ରୀ ଫସଲ ବୀମା କାର୍ଯ୍ୟକ୍ରମ କଥା କହି କେନ୍ଦ୍ରକୁ ପାଲଟା ଆକ୍ରମଣ କରିଛନ୍ତି। ଓଡ଼ିଶା ଚାଷୀଙ୍କୁ ଟଙ୍କା କେନ୍ଦ୍ର ସରକାର ରିଲିଜ କରନ୍ତୁ, ବୀମା କମ୍ପାନୀକୁ କେନ୍ଦ୍ର ସରକାର ବାଛୁଥିବାରୁ ତୁରନ୍ତ ଚାଷୀଙ୍କୁ ଫସଲ ବୀମା ଦିଆଯାଉ ବୋଲି ମନ୍ତ୍ରୀ ଦାବି କରିଛନ୍ତି। ଏପଟେ ଚାଷୀଙ୍କୁ ଅବହେଳା ପାଇଁ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ।
ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ଅଛୁ। ତାଙ୍କ ଆନ୍ଦୋଳନକୁ ସମର୍ଥନ କରିକି ଆମେ କାଲି ନାମାଙ୍କନ ପତ୍ର ଦାଖଲ କରିବାରୁ ବିରତ ରହିଲୁ ଏବଂ ଆମେ ସରକାରଙ୍କୁ ୟା ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଚାଷୀଙ୍କ ଭାଗ୍ୟ ସାଙ୍ଗରେ ତମେ ଖେଳିଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ରାଜ୍ୟ ସାରା ହେବ।
ବିଜେଡି ବାଲା କହୁଛନ୍ତି ପ୍ରଧାନମନ୍ତ୍ରୀ ଚାଷୀ ପଇସା ଏପର୍ଯ୍ୟନ୍ତ ଆମେ ପାଇଲୁନି। ଇଏ କହୁଛନ୍ତି ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଚାଷୀଙ୍କ ସବସିଡି ଦେଲାନି। କ'ଣ ଅଭିନୟ, ଡ୍ରାମା? ଆଚ୍ଛା, ମୋର ନମିନେସନ ୱିଡ୍ର କରି ପଳେଇ ଯାଉଛ, ଚାଷୀଙ୍କ ପାଇଁ ତମ ହୃଦୟ ଫାଟି ଯାଉଛି, ଲଜ୍ଜା ଖାଲି ଲୁହ ବୋହି ଯାଉଛି ତମର, ଖାଲି ଫେରି ଆସିଲ। ସେ ଚାଷୀ ଆମ ସାଥିରେ ଅଛନ୍ତି, ଯାହା ସେ ଅଞ୍ଚଳର କାମ କରିଛି କଂଗ୍ରେସ।
ଆମର କାର୍ଯ୍ୟକ୍ରମ ଟିମ୍ ଗଠନ ହେଇଛି, ଆମେ we are working on it ଏବଂ ଓଡ଼ିଶାର ଚାଷୀଙ୍କର କାର୍ଯ୍ୟକ୍ରମ ଡବଲ ସ୍ପିଡରେ ଚାଲିଛି। ଆମର ପ୍ରଡକ୍ସନ ଯେମିତି ଚାଲିଛି, ପ୍ରୋକ୍ୟୁରମେଣ୍ଟ ସେମିତି ଚାଲିଛି ଏବଂ ଚାଷୀମାନଙ୍କ ହାତକୁ ଅଧିକାର ରୋଜଗାର ଦେଇଛୁ। Marginal farmers and small farmers have been covered more than 25.